ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ତେଜିଲା ରାଜନୈତିକ ହିଂସା। ଚାନ୍ଦବାଲିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ସହିତ ଭାଙ୍ଗିଦେଲେ ହାତ। ଏପଟେ ଯାଜପୁର ଓସାରାରେ ପ୍ରାଣ ବଳବନ୍ତ ରାୟଙ୍କ ରାଲି ବେଳେ ବ୍ୟାପକ ଭଙ୍ଗାରୁଜା। ନିର୍ବାଚନ ପ୍ରଚାର ବେଳେ ହଟହଟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ପାନୀୟ ଜଳ ସମସ୍ୟାକୁ ନେଇ ପୁରୀ କୋପ ବ୍ଲକ ଜଗନ୍ନାଥପୁରରେ ଘେରିଲେ ଲୋକେ। ମନ୍ତ୍ରୀଙ୍କୁ ବିରୋଧକୁ ନେଇ ବିଜେଡି କର୍ମୀ ଓ ଗାଁ ଲୋକଙ୍କ ଭିତରେ ଠେଲାପେଲା ସ୍ଥିତି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଅଫିସ ରେଡ୍। ଦ୍ୱିତୀୟ ଦିନରେ ଫ୍ଲାଇଂ ସ୍କ୍ୱାଡ୍, IT O town ପୋଲିସର ମିଳିତ ଚଢ଼ାଉ। ବିଜେଡି କର୍ମୀ ଅଫିସ ବାହାରେ ହୋହଲ୍ଲା କରୁଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ନିରଞ୍ଜନ। ନବୀନଙ୍କୁ ମୁଣ୍ଡ ଜାମିନ ରଖିଛନ୍ତି ପାଣ୍ଡିଆନ। ପାଟକୁରା ନିର୍ବାଚନୀ ସଭାରେ ଆସାମ ସିଏମ୍ ହିମନ୍ତ ବିଶ୍ୱ ଶର୍ମାଙ୍କ ଅଲ୍ ଆଉଟ୍ ଆଟାକ୍। କହିଲେ, ମନ୍ଦ ବୁଦ୍ଧି ପାଇଁ ପାଣ୍ଡିଆନଙ୍କୁ ମିଳୁ ନୋବେଲ। 4 ତାରିଖ ପରେ ପଠାଇ ଦିଆଯିବ ତାମିଲନାଡୁ। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀଙ୍କ ଆରୋପ ପ୍ରସଙ୍ଗରେ ବୈଜୟନ୍ତଙ୍କ କଡ଼ା ଜବାବ। କହିଲେ, ସିଏମ୍ ଯାହା କହିଛନ୍ତି ତା କବ୍ଜାକାରୀଙ୍କ ପ୍ରମ୍ପଟିଂ। 5ରେ ତାମିଲ ଲୋକଙ୍କ ସମ୍ପତ୍ତି ଯାଞ୍ଚ କରିବାକୁ ନବୀନଙ୍କୁ ଆହ୍ୱାନ। ବେଗୁନିଆ ଇଭିଏମ୍ ଭଙ୍ଗାରୁଜା ମାମଲାରେ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଜଗଦେବକୁ ଗାଡ଼ିରେ ନେଇଥିବା ଡ୍ରାଇଭର କହିଲେ, ମିଥ୍ୟା ବୟାନ ଦେବାକୁ ମାଡ଼ ମାରି ବାଧ୍ୟ କରିଥିଲା ପୋଲିସ। ଏପଟେ ଗିରଫଦାରୀ ବିରୋଧରେ ତେଜିଲା ଆନ୍ଦୋଳନ। ଏବଂ ଆସନ୍ତା 5 ଦିନରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ଥିତି ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ଆକଳନ। ଏପଟେ କାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। 2ରୁ 3 ଡିଗ୍ରୀ ଯାଏ ବଢ଼ିପାରେ ଦିନର ତାପମାତ୍ରା।